ଗଙ୍ଗା ଭାବରେ ପରିଚିତ ଦମୟନ୍ତୀ ସାଗରର ପୁନର୍ବାର ଉଦ୍ଧାର ପାଇଁ ସ୍ୱତନ୍ତ୍ର ବୈଠକ ଓ ନୂତନ କମିଟି ଗଠିତ। କୋରାପୁଟ ଜିଲ୍ଲା କଟପାଡ଼ ବ୍ଲକରେ ଗଙ୍ଗା ଭାବରେ ପରିଚିତ ଦମୟନ୍ତୀ ସାଗରର ପୁନଃ ଉଦ୍ଧାର ଓ ରକ୍ଷଣ ପାଇଁ ଆଜି କଟପାଡ଼ ଗୋପବନ୍ଧୁ ପାଠାଗାରଠାରେ ଏକ ସ୍ୱତନ୍ତ୍ର ବୈଠକ ସହ ନୂତନ କମିଟି ମଧ୍ୟ ଗଠନ କରାଯାଇଛି। ବହୁ ଅବହେଳିତ ଥିବା ଯୋଗୁଁ ଏହି ଦମୟନ୍ତୀ ସାଗର ଓ ତାହାର ପୁନଃ ଉଦ୍ଧାର ପାଇଁ ଆଜି ଏହି ଅବସରରେ ମୋ ଦମୟନ୍ତୀ ସାଗର ନାମରେ ଏକ କମିଟି ଗଠନ କରାଯାଇ ଏବଂ ଏକ ଆଭିମୁଖ୍ୟ ନେଇ ଲଢ଼େଇ ପାଇଁ ଏକତ୍ରିତ ହେବାର ଦେଖାଦେଇଛି। କଟପାଡ଼ର ବହୁ ବରିଷ୍ଠ ନାଗରିକ ତଥା ବୁଦ୍ଧିଜୀବୀ, ଅବସରପ୍ରାପ୍ତ କର୍ମଚାରୀଙ୍କ ଏଥିରେ ସମାଗମ ହୋଇଥିବା ବେଳେ ଶ୍ରୀ ନରସିଂହ ବେହେରା ଆଜିର ଏହି ବୈଠକରେ ସଭାପତିତ୍ୱ କରି ଗଠନର ମୁଖ୍ୟ ଦାୟିତ୍ୱ ତୁଲାଇ ଗତ ଦିନରେ ସରକାରୀ ଅବହେଳାର ଶିକାର ଦମୟନ୍ତୀ ସାଗର କିପରି ସ୍ଥିତିର ପରିବର୍ତ୍ତନ ହୋଇପାରିଛି, ତାହା ମୁଖ୍ୟ ଆଲୋଚନାର ବିଷୟ ହୋଇଥିଲା ଏବଂ ଏହାର ନିରାକରଣ ସହ କଟପାଡ଼ ଜନସାଧାରଣଙ୍କ ସାହାଯ୍ୟ ଓ ସହଯୋଗ କ୍ରମେ ସମସ୍ତ ଦଳମତ, ଜାତି, ବର୍ଣ୍ଣ ନିର୍ବିଶେଷରେ ଓ ଅବାଳ ବୃଦ୍ଧ ବନିତାଙ୍କ ଭାବନା ସହ ଜଡ଼ିତ କଟପାଡ଼ ଦୟା ମନ୍ଦିର ସୌନ୍ଦର୍ଯ୍ୟକୁ ଫେରାଇ ଆଣିବା ପାଇଁ ପ୍ରଥମ ପଦକ୍ଷେପ ଥିଲା। ଏହି ଅବସରରେ ମୋ ଦମୟନ୍ତୀ ସାଗର ନାମରେ ସର୍ବସମ୍ମତିକ୍ରମେ ନାମରେ ନାମିତ ଏହି କମିଟିର ସଭାପତି ଭାବରେ ଶ୍ରୀ ବାଳକୃଷ୍ଣ ଖାଡ଼ଙ୍ଗା, ଉପସଭାପତି ଭାବରେ ବଂଶୀଧର ସାସମଲ, ସମ୍ପାଦକ ଭାବରେ ଗୌରପ୍ରସାଦ ରଥ, ସହ ସମ୍ପାଦକ ଭାବରେ ଗୌରୀପ୍ରସାଦ ପଟ୍ଟନାୟକ, କୋଷାଧ୍ୟକ୍ଷ ଭାବେ ସଚିଦାନନ୍ଦ ପ୍ରହରାଜ ସର୍ବସମ୍ମତିକ୍ରମେ ମନୋନୀତ ହୋଇ ଏକ 17 ଜଣିଆ କମିଟି କରାଯିବାର ସୂଚନା ପ୍ରାପ୍ତ ହୋଇଛି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।